ଅମାମହନା ବ୍ଲକର ବର୍ତ୍ତମାନ ମୁଇଁ କଂଗ୍ରେସ ବ୍ଲକ କଂଗ୍ରେସ ସଭାପତି ଅଛେଁ। ସେ ଦୃଷ୍ଟିନୁ ଆମର କଂଗ୍ରେସର ସାଙ୍ଗଠନିକ ହିସାବରେ ନିର୍ବାଚନୀ ବର୍ଷରେ ଏଇଟା ଗୋଟେ ପ୍ରଥମ କରି ଏଇଟା ପ୍ରେସମିଟ୍ କରାହେଉଛେ ଆପଣମାନଙ୍କୁ ନେଇକରି।
ଉଦ୍ଦେଶ୍ୟ କାଣା ରହୁଛି?
ଉଦ୍ଦେଶ୍ୟ ମାନେ ସରକାରଙ୍କର ବିରୋଧ, ମାନେ ଯେନ୍ ଚାଷୀ ମାରଣା ନୀତି ଯେନ୍ ହେଇଛେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କର ଆମେ ଏଇଟା ତାଙ୍କର ଯେନ୍ ଦୁର୍ନୀତି ଯେ ଅବହେଳା, ସେ ସମ୍ପର୍କରେ ଆଜି ଆମେ ବ୍ଲକ କଂଗ୍ରେସ ତରଫରୁ ଆମେ ଏଇଟା ପ୍ରେସମିଟ୍ କରୁ। ଆମର ଇସ୍ତାହାର ତ କଂଗ୍ରେସର ଆମର ହେଇସାରିଲାନ, ଓପନ୍ ହେଇସାରିଲାନ, ଯେନ୍ଟାକି ସାରା ଦେଶ ଜାନୁଛେ ଯେ କଂଗ୍ରେସର ଇସ୍ତାହାର କାଣା ଅଛେ। ସେଟା ଜାତୀୟ ଦଳ, ସେ ହିସାବରେ ଆମର ଇସ୍ତାହାରଟା ରହିବା। ଆଉ ଦେଖିକରି ଆଞ୍ଚଳିକ ସମସ୍ୟା ବି ସେ ଭିତରେ ଆମେ ଯୋଗ କର୍ମୁ।
ବର୍ତ୍ତମାନ 2024 ଯେନ୍ ନିର୍ବାଚନ ହେଉଛି, ଏଥିରେ କଂଗ୍ରେସର ସ୍ଥିତି କେନ୍ତା ଅଛି ଆଉ ଆପଣ କେନ୍ ହିସାବରେ?
ନାଇଁ, କଂଗ୍ରେସର ସ୍ଥିତି ଭଲ୍ ଅଛେ। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ୍ କର୍ବା।
କାଣା କାଣା ତାଙ୍କର ଆମ ମୁଦ୍ଦା ନେଇକରି ଆସୁଛି କଂଗ୍ରେସ?
ମୁଦ୍ଦା ହେଲା ଯେ ଚାଷୀମାନଙ୍କର ଧାନରେ ଆମର କଂଗ୍ରେସର ଇସ୍ତାହାରରେ ଆମେ 3000 ଟଙ୍କା କହିଛୁ କୁଇଣ୍ଟାଲ ପ୍ରତି। ତାରପରେ କୃଷି ଋଣ ପୁରା ସମ୍ପୂର୍ଣ୍ଣ ଛାଡ଼, ବିଜୁଳି 200 ୟୁନିଟ୍ ସମସ୍ତଙ୍କୁ ଛାଡ଼ କରାହେଇଛେ, ଆଉ ପ୍ରତି କୃଷକମାନଙ୍କୁ ମାନେ 2000 ଟଙ୍କା ପ୍ରତି ମାସେ ପେନ୍ସନ୍ ଦିଆଯିବା।
ଆପଣ ଏଥିରେ ଯେନ୍ ଆଶାୟୀ ପ୍ରାର୍ଥୀ ହିସାବରେ ଯେନ୍ ଅଛନ୍, ଆଶା କରୁଛନ୍ ଟିକେଟ୍ ପାଇବାର୍ ଲାଗି, ଆପଣ ଆଗରୁ ଆଉ କେନ୍ କେନ୍ ଇଏରେ ରହିଥିଲେ, ସାଙ୍ଗଠନିକ ରହିଥିଲେ, କାଣା କାଣା ଆପଣଙ୍କର ସ୍ଥିତି ରହିଛି?
1984 ମସିହାରେ ମୁଇଁ କଂଗ୍ରେସ ଦଳରେ ସେବା ଦଳରେ ପ୍ରଥମ କରିକିରି ମୁଇଁ ଯୋଗ ଦେଲି। ନଭେମ୍ବର 5ରୁ 11 ପର୍ଯ୍ୟନ୍ତ ମୁଇଁ ଟ୍ରେନିଂ ନେଇଥିଲି ହେମା ବାବୁଙ୍କର ନିର୍ବାଚନ ମଣ୍ଡଳୀ ବାମରାରେ। ତାପରେ ମୁଇଁ ଆଉ ସେନୁ ଆଉ ନା ଫିରି, ମାନେ କଂଗ୍ରେସ ଦଳରେ ଏତ୍କି 40 ବରଷ ପାଖାପାଖି ହେଲା ମୁଇଁ କଂଗ୍ରେସ ଦଳରେ ଅଛି। ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲି। ଶରତ ପଟ୍ଟନାୟକ ଯୁବ କଂଗ୍ରେସ ସଭାପତି ଥିଲା ପରେ ତାପରେ ଜିଲ୍ଲା ପରିଷଦ ମଧ୍ୟ ଆମେ ହେଇଥିଲୁ 2012ରେ। ତାରପରେ ଆମେ ଅନେକ ସଂଗଠନରେ ଅଛୁ, ଚାଷୀ ସଂଗଠନରେ ଅଛୁ, ଆଉ ଅନୁଷ୍ଠାନ ମାନକେ ଆମେ ବହୁତ ଜଡ଼ିତ ଅଛୁ। ବର୍ତ୍ତମାନ ମୁଇଁ କଂଗ୍ରେସର ବ୍ଲକ ସଭାପତି ଅଛି 2022ରୁ।
ଆଉ ଅମାହନ ଅଞ୍ଚଳରେ ଆପଣ ମାନେ କାଣା ଅଛି, ଜନସାଧାରଣ ଉପରେ ଆପଣଙ୍କର କାଣା ଆଶା ଅଛି?
ଜନସାଧାରଣ ଇହାଦେ ବର୍ତ୍ତମାନ ଯେନ୍ ହିସାବରେ ହେଲାନ, ଚାଷୀମାନେ ଯେନ୍ ହିସାବରେ ମାତିଲେନ, ନିଶ୍ଚିତ ଭାବେ କଂଗ୍ରେସ ଡେଭଲପ୍ କର୍ବା। ଆଉ କଂଗ୍ରେସକେ ଆମେ କଂଗ୍ରେସ କର୍ମୀମାନେ ଯେତ୍କି ସବଳ ନାନ, ପବ୍ଲିକ ସେତ୍କି ସଚେତନ ହେଇଗଲେନ। କାରଣ ଧାନର ସମସ୍ୟା, ବିଜୁଳି ଯେନ୍ତା କଟୁଛେ, ଏବେ ଯେନ୍ ଆମର ସବୁ ଚାଷୀ ତ ଋଣଗ୍ରସ୍ତ ହେଇଗଲେନ, ବହୁତ ସମସ୍ୟା ଅଛି। ଆଉ କେନ୍ଦ୍ର ସରକାରର ତ କହି ନବନି, ସେ ଖାଲି କହି ଚାଲୁଛନ୍, ମାନେ ସେଣ୍ଟରର କଥା କହି ବସିଲେ ଇହାଦେ ନା ହୁଏ। ସେମାନେ ଖାଲି ବାହାପା ମାରୁଛନ୍। ସେମାନେ ଚାଷୀମାନଙ୍କର କିଛି ନା କରନ୍ କି ଚାଷର ଲାଗି ପଦେ ବି ସେମାନେ କିଛି ନା କହନ୍।
ଆପଣ ଭଟଲି ନିର୍ବାଚନ ମଣ୍ଡଳୀରେ ଆସ୍ଥା ପ୍ରାର୍ଥୀ ଲାଗି ଟିକେଟ ଲାଗି ପକେଇଛନ୍?
ନିଶ୍ଚିତ ଭାବେ ମୁଇଁ
ଭଟଲି ନିର୍ବାଚନର ସମସ୍ୟା କାଣା ରହୁଛି?
ମୁଇଁ ଅମ୍ବାଭୋନା ବ୍ଲକରେ କେହି ଆଜି ପର୍ଯ୍ୟନ୍ତ କୁଞ୍ଜବାବୁ ଗଲା ପରେ କେହି ଦାବେଦାର ନଥାଇ କଂଗ୍ରେସ ଦଳରେ। ମୁଇଁ ଆଜ ପ୍ରଥମ କରି ଦାବେଦାର ହେଉଛେ। ଇତିର୍ ହେବାର୍କେ ପଡ଼ୁଛେ ଯେ ବାହାର ନିର୍ବାଚନ ମଣ୍ଡଳୀନୁ ମଧ୍ୟ ଏଠି ପ୍ରାର୍ଥୀ ହେବା ଲାଗି ଇଚ୍ଛୁକ କରୁଛନ୍, ଯେହେତୁ ଆମେ ଏନୁ ଅମ୍ବାଭୋନା ବ୍ଲକରୁ ମୁଇଁ କେବଳ ମାତ୍ର କରିଛେ ଜଣେ।
ଆପଣ କାଣା କାଣା ସମସ୍ୟା ଦେଖିଛନ୍ ଆଉ ସେଟାକେ ନେଇକିରି ଆପଣ ଆଗକେ?
କଂଗ୍ରେସର ସାଙ୍ଗଠନିକ ହିସାବରେ ଯେନ୍ମାନେ ବି ଥିଲେ, ପୂର୍ବରୁ ବିଧାନସଭାର ପ୍ରାର୍ଥୀ ହେଇଥିଲେ, ସେମାନେ ସଂଗଠନ ପ୍ରତି ଇନ କିଛି କରବାର୍ ମୁଣେ ନାନ। ନିର୍ବାଚନଟେ ହେଲେ ଆସିବେ ଆଉ ଟିକେଟଟେ ଧରିକିରି।
ପବ୍ଲିକର କିଛି ସମସ୍ୟା ତ ଆପଣଙ୍କର ଆଖିରେ ଦିଶୁଥିବା, ତେବେ ତ ଆପଣ ରାଜନୀତିରେ ଆଗକେ ଆସିଛନ୍ ସେବା କରବାର୍ ଲାଗି, ସେବା ମନୋବୃତ୍ତି ନେଇକିରି। ତ ସେ ସମସ୍ୟା ଗୁଡ଼ିକ ପବ୍ଲିକର କାଣା ଆପଣ ଫିଲ୍ କରୁଛନ୍?
ସମସ୍ୟା ହେଲା ତ ଇହାଦେ ବର୍ତ୍ତମାନ କେ ବ୍ଲକକେ ତ କୌଣସି ଲୋକ ପବ୍ଲିକ ଗୋଟେ ଅର୍ଜିଟେ ଦେଇକିରି ଏମି ବୋଇଲେ ତ ତାର କାମ ନାଇଁ ହେବା। ମୁଖ୍ୟ କଥା ହେଲା ଥାନାକେ ଗଲେ ଥାନାରେ କିଛି ନାଇଁ ହେବା, ଥାନା ବି ସେମାନେ ନା ବାହାରବାର। ଇହାଦେ କାଣା ହେଲା ଯେ ସେମାନେ ଜାଣିବେ, ସରକାରର କାଣା ନିର୍ଦ୍ଦେଶ ଅଛେ କି କାଣା ଅଛେ ଯେ ସେମାନେ ବି ସେଟା ନା ବୁଝବା। କିଏ ଗୋଟେ ଦେଲେ ସେ କଥା ବି ନା ବୁଝବା। କେନ୍ସି ଅଫିସରେ ଅଫିସର ହିସାବରେ ଆଉ ମାନେ ପବ୍ଲିକ କଥା ବୁଝବାର୍ ମୁଣେ ନାନ।
ଚାଷୀମାନଙ୍କର ପ୍ରତି କାଣା ଆପଣଙ୍କର?
ଚାଷୀମାନଙ୍କର ତ ଦୁର୍ଦ୍ଦଶା କହିଲେ ନା ସରେ। ଏବେ ତ ବର୍ତ୍ତମାନ କରା ପଥର ଯେନ୍ ମାରିଲା ସରକାର, ପରଦିନ ସରକାରର ତାଙ୍କର ଅଫିସର ମାନେ ଆସିକରି ଧାନ ସୋରଷୋ ହଜାର ହଜାର ଏକର ଅମାଭନା ବ୍ଲକରେ ଏବେ କରାମାଡ଼ ହେଇଛେ ବହୁତ ପରଦିନ। କେନ୍ସି ଅଫିସର ତ ନିହା ଆସନ୍ ଆଜ ତ।
ସେଥିପାଇଁ କୌଣସି
ନାଇଁ, କେନ୍ସି ନିକେ ନିଏ ଆସନ୍। ଆମେ ଯାଉଛୁ ଗାଁ ମାନଙ୍କୁ, କେତେ ଏକର ସୋରଷ କେନ୍ ଗାଁତେ ହେଲା, କେତେ କରା ପଡ଼ଲା, ରାତି ରାତ ଆମେ ଫୋନ୍ କରୁଛୁ ସବୁ ଗାଁକେ ଯେ କେନ କରା ପାଇଲା ବୋଲି, କେନ୍ ଗାଁରେ କରା ପାଇଛି ବୋଲି। ଆମେ ସମସ୍ୟାକୁ କେ ମାନେ ଲୋକଲୋଚନକେ ଆନମୁ, ସରକାରକେ ଜଣାମୁ ବୋଲି ଆମର ଇଚ୍ଛା।
ଭଟଲି ନିର୍ବାଚନର ଯେନ୍ ଅନ୍ୟ ବ୍ଲକ ଗୁଡ଼ାକର ହେଲା, ଆମ୍ବାମନା ବ୍ଲକକେ ଛାଡ଼ିକିରି ସେଆଡ଼େ ପବ୍ଲିକ କିମ୍ବା ଜନତାର କାଣା ରେସ୍ପନ୍ସ ରହିଛି?
ସମର୍ଥନ ରହିଛି ଆପଣଙ୍କର?
ବର୍ତ୍ତମାନ ଯେନ୍ ବିଜେଡି ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ନ ହେବାର ମୁଖ୍ୟ କାରଣ ସବୁ ଜାଣି ସାରିଲେନ ପବ୍ଲିକ ଯେ ଏମାନେ ମେଣ୍ଟ କରବାର ଥିଲା। ଏଇଟା ଗୋଟେ ମାନେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ ବିଜେଡି ବିଜେପି, ଯେନ୍ଟାକି ମାନେ ସବୁ ଜାଣୁଛନ୍, ପବ୍ଲିକ ଜାଣୁଛନ୍ ଯେ ଏମାନେ ଯେନ ବିଜେଡି ଜିତବାର ଅଛି ସେନ ବିଜେପି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା, ଆଉ ଯେନ ବିଜେପି ଜିତବାର ଅଛି ସେନ ବିଜେଡି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା। କିନ୍ତୁ ଏଇଟା ନିର୍ବାଚନ ସରିଲା ପରେ ଏମାନେ ପୁଣି ଫେର ମେଣ୍ଟ ହେବା। ଆଉ ଏଇଟା ସେ ହିସାବରେ ଯଦି ଆଗରୁ କରିନେମୁ ବୋଲେ ଆମର ପାର୍ଟିର ସବୁ ଲୋକ ପଲେଇ ଯିବେ ବୋଲି ସେଥିଲାଗି ଏମାନେ ଡିକ୍ଲେୟାର ନା କରି ନିହେ କରନ୍ ଆଉ ନା କରନ୍ ବି। ଆଉ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ ଏମାନେ।
ପ୍ରକୃତରେ ଏଇ ଯେନ୍ ମେଣ୍ଟ କଥା ଉଠୁଥିଲା, ବର୍ତ୍ତମାନ ମେଣ୍ଟ ନା ଇତାରକେ ନେଇକରି ବର୍ତ୍ତମାନ ଯେନ୍ ସ୍ଥିତି ଅଛେ, କଂଗ୍ରେସକେ ବେନିଫିଟ୍ ମିଲବା ବୋଲି ଭାବୁଛନ୍ ଆପଣ?
ନିଶ୍ଚିତ ଭାବେ ବେନିଫିଟ୍ ମିଳିବା। ଆମର କଂଗ୍ରେସରୁ ଯାଇକରି ତ ବିଜେଡି ଦଳ ବିଜେପି ଦଳ ସବଳ ହେଇଛନ୍ ଓଡ଼ିଶାରେ। ଆଜ ଅଧିକାଂଶ ଏମଏଲଏ କଂଗ୍ରେସରୁ ଗଲାଟା ବହୁତ ମନ୍ତ୍ରୀ ଯନ୍ତ୍ରୀ ହେଇଛନ୍।